ଖୁମ୍ପି ଦେଲୁ ପୁଣି ମତେ, ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଶାଗୁଣା ବସିଛି ଡେଣା ମେଲେଇ।
ପ୍ରଖ୍ୟାତ ଯାତ୍ରା ଅଭିନେତା ମହେନ୍ଦ୍ର ଦାସ ଓରଫ ଜଲିଉଡର ଭିକୁ ସେଠଙ୍କ ପରଲୋକ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ବାସଭବନରେ ତାଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ହୋଇଥିଲା। ତାଙ୍କୁ କଟକ ହସ୍ପିଟାଲକୁ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନିଜ ଜନ୍ମମାଟି ପୁରୀ ଜିଲ୍ଲା ଚନ୍ଦନପୁରର କୁଶବୁଦା ଗ୍ରାମରେ ହୋଇଥିବା ବେଳେ ସେ କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡରେ ଦୀର୍ଘ 30 ବର୍ଷ ହେବ ରହି ଆସୁଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା ଓ ସେ ଯାତ୍ରା ଜଗତରେ ପ୍ରାୟ 30 ବର୍ଷ ଧରି ରାଜ କରିଛନ୍ତି। ମହେନ୍ଦ୍ର ଦାସଙ୍କୁ ବହୁଚର୍ଚ୍ଚିତ ଯାତ୍ରା ଶାଗୁଣା ବସିଛି ଡେଣା ମେଲେଇରୁ ପ୍ରସିଦ୍ଧି ମିଳିଥିଲା। ଏହି ଯାତ୍ରାରେ ଭିକୁ ସେଠ ଭାବେ ତାଙ୍କ ଚରିତ୍ର ଓ ଡାଇଲଗକୁ ଆଜି ଯାଏଁ ମନେ ରଖିଛନ୍ତି ଦର୍ଶକ। ଗୌରୀ ଓ କଳିଙ୍ଗ ଗଣନାଟ୍ୟରେ ସେ ବହୁଦିନ ଧରି କାମ କରିଥିଲେ। ଗୋଟିଏ ସମୟରେ ତାଙ୍କୁ ନେଇ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜର ପରିଚୟ ତିଆରି କରିଥିଲା। ସେ ପାର୍ବତୀ ଗଣନାଟ୍ୟ ଓ ଧଉଳି ଗଣନାଟ୍ୟରେ ମଧ୍ୟ ଅଭିନୟ କରିଛନ୍ତି। ସେ ବସନ୍ତ ନାୟକଙ୍କ ପ୍ରଯୋଜିତ ତଥା ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଯଶୋଦାରେ ମଧ୍ୟ ମୁଖ୍ୟ ଖଳନାୟକ ଭାବରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ଏହି ବିୟୋଗରେ ସମଗ୍ର ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି।
ସାତ ନଅଟାଳ ପଙ୍କ, ତା ଭିତରେ ଅଛି ସୁନାର ଉଆସ।
ଦେଖନ୍ତୁ, ମହେନ୍ଦ୍ର ଦାସ ଆମ ପାଇଁ ଜଣେ ଯାତ୍ରା ଜଗତର କଳାକାର ହିସାବରେ ସେ ଶ୍ରେଷ୍ଠ ଜଣେ ଅଭିନେତା ଥିଲେ, ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ବୋଲି ମଧ୍ୟ 40 ବର୍ଷ ଯାତ୍ରା ଜଗତର ତାଙ୍କର ଇତିହାସରେ ମଧ୍ୟ ଏଇଟା ପ୍ରମାଣିତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଥିଲା, ସେ ଜଣେ ତାଙ୍କର ବ୍ୟକ୍ତିତ୍ୱ ବହୁତ ଅମାୟିକ ବ୍ୟକ୍ତି ଥିଲେ, ସରଳ ଜୀବନଯାପନ ଥିଲା, ବହୁତ ସୁସ୍ଥରେ ତାଙ୍କର ଜୀବନଯାପନ ଏଇଠି ଅତିବାହିତ କରୁଥିଲେ। ଆମ କଲୋନୀରେ ଦୀର୍ଘ 30 ବର୍ଷ ହେଲା ସେ ରହି ଆସୁଥିଲେ। ଏଇଠି ତାଙ୍କର ପରିବାର, ଏଇଠି ସେ ଆମ ସହିତ ମିଶୁଥିଲେ। ଆମ ଯଯାତି କେଶରୀ ନାଟ୍ୟ କଳା ପରିଷଦର ସେ ମୁଖ୍ୟ ଉପଦେଷ୍ଟା ଥିଲେ। ତେଣୁ ଆଜି ତାଙ୍କର ବିୟୋଗରେ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ। ତେଣୁ ତାଙ୍କର ବିୟୋଗ ଆମ ପାଇଁ ବହୁତ ଦୁଃଖ ଦେଇଛି।
ମହେନ୍ଦ୍ର ଦାସ, ଯାହାକୁ ଭିକୁ ସେଠ ନାମରେ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ସିଏ ତ ଆମ ଗହଣରେ ଆଉ ନାହାନ୍ତି। ଆଜି ଦିନ ଏଇ 1ରୁ 1:30 ଭିତରେ ଚାଲିଗଲେ। ଆଉ ମୁଁ ତାଙ୍କ ସହିତ ଯେତେବେଳେ କାମ କରୁଥିଲି, ଆମେ ତୁଳସୀ ଗଣନାଟ୍ୟରେ କାମ କରୁଥିଲୁ ଆଉ ଅନେକ ଦିନ ବି କାମ କରିଛୁ। ଏପର୍ଯ୍ୟନ୍ତ ମଧ୍ୟ ସେମିତି ସିଏ ସେଇ ଚୌଦ୍ୱାର ଅଞ୍ଚଳର, ମୁଁ ବି ସେଇ ଚୌଦ୍ୱାର ଅଞ୍ଚଳର। ଆମେ ସେଇଠି ସବୁବେଳେ ଯିବା ଆସିବା ଲାଗି ରହେ। କିନ୍ତୁ ମୋ ଜାଣିବାରେ ଆଜି ଯେଉଁ କ୍ଷତିଟା ଆଜି ଯାତ୍ରା ଜଗତକୁ ଲାଗିଛି, ମୁଁ ଅନୁଭବ କରିପାରୁନି ଭଲ ଭଲ ଲୋକମାନଙ୍କୁ କାହିଁକି ଭଗବାନ ଏତେ ଶୀଘ୍ର ଆଉ ଏମିତି ଅବସ୍ଥାରେ ନେଇଯାଉଛନ୍ତି। ଆପଣମାନେ ଜାଣୁଥିବେ, ସେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, କିନ୍ତୁ ଯଦି ଯାତ୍ରାର ଜଣେ କିଏ ରିଅଲ୍ ହିରୋ ଥାନ୍ତି, ତାହେଲେ ସିଏ ବୋଧେ ମହେନ୍ଦ୍ର ଦାସ ବା ଭିକୁ ସେଠ। ଆଉ ତାଙ୍କର ଯେଉଁ ଆଜି ଯେଉଁ କ୍ଷତିଟା ହେଲା, ଆଗକୁ ଅନେକ ଖଳନାୟକ ବାହାରି ପାରିବେ, କିନ୍ତୁ ଏଭଳି ଗୋଟିଏ ଚରିତ୍ରକୁ ନେଇକରି ପୁରା ଇତିହାସ ସୃଷ୍ଟି କରିବା ଭଳିଆ ବୋଧେ ଆଉ ଖଳନାୟକ ବୋଧେ ଆଉ ବାହାରିବେ ନାହିଁ। ତାଙ୍କ ଜାଗା ସେମିତି ଅପୂରଣୀୟ ହେଇକି ରହିଲା।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।